ଦଳ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ସାର ସମସ୍ୟା ପାଇଁ ସରକାର ଦାୟୀ ଏବଂ ଦେଖିବାକୁ ଗଲେ ଯଦି ସାର ସମସ୍ୟା ସମାଧାନ ନ ହୁଏ ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। କିନ୍ତୁ ଅନ୍ୟପଟେ ସରକାରଙ୍କ ପକ୍ଷରୁ ଗତକାଲି ରିଭ୍ୟୁ ମଧ୍ୟ କରାଯାଇଥିଲା।
ଆଉ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିବ ତାକୁ ଉଠେଇବ କିଏ, ଆଲୋ ସଖୀ ଆପଣା ମହତ ଆପେ ରଖି। 24 ବର୍ଷ ଧରି ରାଜ୍ୟକୁ ଯେଉଁ ବିଜୁ ଜନତା ଦଳ ଶାସନ କରୁଥିଲା, ଯେଉଁ ସାର ଡିଲରମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ, ବିଗତ ସରକାରରେ ମଧ୍ୟ ସାର ଘୋଟାଲା ହେଇଥିଲା, ତାକୁ ନେଇ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଥିଲା। ଯେତେବେଳେ ଏଇ 2-3 ଦିନ ତଳେ ଏ ଘଟଣା ଲୋକଲୋଚନକୁ ଆସିଲା, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ମଧ୍ୟ ଗତ ପରଦିନ ଏ କଥାକୁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ ରଖିଥିଲେ ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇ ସାରର କଳାବଜାରୀ କାରବାରରେ ଯେଉଁ ଡିଲରମାନେ ସମ୍ପୃକ୍ତ ଥିଲେ, ଏ ମୋହନ ସରକାର ଲୋକଙ୍କର ଲୋକପ୍ରିୟ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେତେବେଳେ ଅବହେଳା କରିନାହାନ୍ତି। ଗତକାଲି 62 ଜଣ ଡିଲରଙ୍କୁ ସସ୍ପେଣ୍ଡ କରାଯାଇଛି। ଏ କଥା ଆପଣମାନେ ଗଣମାଧ୍ୟମରେ ମଧ୍ୟ ଏ କଥାକୁ ବଜେଇଛନ୍ତି। ତେଣୁ ସରକାର ଯତ୍ନବାନ ଅଛନ୍ତି, ଚାଷୀଙ୍କର କେମିତି ସାର ଅଭାବ ରହିବ ନାହିଁ ସେଥିପ୍ରତି ଯତ୍ନବାନ ହେଇଛନ୍ତି। ଆଜିଠାରୁ ବୋଧେ ସାରର ଯୋଗାଣ ଠିକ୍ସେ ଚାଲୁଛି, ଯେହେତୁ ଷ୍ଟକ୍ ରଖିଥିଲେ ଡିଲରମାନେ କଳାବଜାରୀ କରିବା ପାଇଁ, ତାଙ୍କୁ 62 ଜଣ ଡିଲରଙ୍କୁ କାଲି ଯେତେବେଳେ ପଦକ୍ଷେପ ନିଆଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯୋଗାଣ ଠିକ୍ ରହିବ, ସାର ଯୋଗାଣ ଠିକ୍ ରହିବ।
ତାହେଲେ ସାର ଅଭାବ ଆଗାମୀ ଦିନରେ ତୁଟିବ ବୋଲି ଆମେ କହିପାରିବା?
ସାର ଯୋଗାଣ ଅଭାବ ରହିବ ନାହିଁ, ସାରର ଅଭାବୀ ଜମା ନାହିଁ, କୃତ୍ରିମ ଉପାୟରେ ଅଭାବୀ କରାଯାଇଥିଲା। ଏ କଥା ଲୋକଲୋଚନକୁ ଆସିଲା ପରେ ଗତକାଲି ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏ କାର୍ଯ୍ୟ ଆହୁରି ଆଗେଇ ଚାଲିବ, ସାର ଶୃଙ୍ଖଳିତ ଭାବରେ ବଣ୍ଟନ ହେବ, ଚାଷୀଙ୍କ ପାଖରେ ପହଞ୍ଚି ଯାଇପାରିବ।
62 ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ସେ ଡିଲର କଣ କହିଲେ, ସେ ଡିଲର ବିଷୟରେ କଣ କହିବେ?
ନାଇଁ, 62 ଡିଲରଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲା, କାହିଁକି ହେଲା? ଯେତେବେଳେ ଅଭିଯୋଗ ଆସିଲା, ସାର ଯେତେବେଳେ ମାର୍କେଟରେ ସର୍ଟେଜ୍ ହେଲା, ନାଫେଡ଼କୁ ଯେତିକି ୟୁରିଆ କମ୍ପାନୀ ହେଉ, ଯେଉଁ ଇଫ୍କୋ ହେଉ, ଯେଉଁ ସାରର କମ୍ପାନୀ ମାନେ ନାଫେଡ଼କୁ ଯେତିକି ଦେବା କଥା, ଏଥରକ କମ୍ପାନୀ ମାନେ ନାଫେଡ଼କୁ 40% ଦେଇଛନ୍ତି, ଡିଲରଙ୍କୁ 60% ଦେଇଛନ୍ତି। ଏଥିରେ କମ୍ପାନୀର ମଧ୍ୟ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ଅଛନ୍ତି, ତାଙ୍କର ମଧ୍ୟ କିଛି ଏଥିରେ ନିଶ୍ଚିତ ରୂପେ ଦୋଷ ରହିଛି। ଯେଉଁ କଥା ଜଣାପଡ଼ିବା ପରେ ଆମେ ତନଖି ହେଲା, ମାନ୍ୟବର କୃଷିମନ୍ତ୍ରୀ ଯିଏ ଆମର ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନିର୍ଦ୍ଦେଶ ଦେଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ହେଲା। କଳାବଜାରୀମାନଙ୍କ ଉପରେ ଶକ୍ତ ପ୍ରହାର ଗତକାଲି ମୋହନ ସରକାର ଦେଇଛନ୍ତି। ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେଇଯିବ ସାର ଯୋଗାଣ।
ବିଜେଡି ରାଜରାସ୍ତାକୁ ଆସିବା କଥା, ସେ କଣ କହିବେ?
ବିଜେଡି ପାଖରେ ଆଜିର ଦିନରେ କୌଣସି ଇସ୍ୟୁ ନାହିଁ। ସରକାରଙ୍କୁ ସେ ଦୀର୍ଘ 25 ବର୍ଷ ଧରି କ୍ଷମତାର ଯେଉଁ କ୍ୟାପସୁଲ୍ ଖାଇଥିଲେ, ଆଉ ଯେତେବେଳେ ବର୍ଷେ ହେଲା ତାଙ୍କର କ୍ଷମତା ଚାଲିଯାଇଛି, ନିଶ୍ଚିତ ବାଳୁଚଳ ହେଉଛନ୍ତି କ'ଣ କେମିତି କରିକି ପୁନର୍ବାର ସରକାରକୁ ପଳେଇ ଆସିବୁ। ଏତେ ସମ୍ଭବ ନୁହଁ, ଆହୁରି 4 ବର୍ଷ ଅପେକ୍ଷା କର।